ପ୍ରଶ୍ନପତ୍ରରେ ତ୍ରୁଟି ଯୋଗୁଁ ସଙ୍କଟରେ ଏବେ ଛାତ୍ରୀଙ୍କ ଭବିଷ୍ୟତ। ଏଭଳି ଅଭିଯୋଗ ଆଣିଛନ୍ତି ସମ୍ବଲପୁର ଜିଲ୍ଲା ବୁଢ଼ାବଜାର ସ୍କୁଲର ଛାତ୍ରୀ ଆଞ୍ଚଲ ସୁଆର। ସୂଚନା ଅନୁସାରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 5,41,200 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ 3218ଟି କେନ୍ଦ୍ରରେ ହୋଇଥିଲା ପରୀକ୍ଷା। ବୋର୍ଡ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ପ୍ରଶ୍ନପତ୍ରରେ ତ୍ରୁଟି ଦେଖାଦେଇଥିବା ପରେ ବୋର୍ଡ ତରଫରୁ ଏହାକୁ ସଂଶୋଧନ କରାଯାଇଥିଲା। କିନ୍ତୁ ଆଜିର ଚିତ୍ର ରହିଛି କିଛି ଅଲଗା। ଆସନ୍ତା 18 ତାରିଖରେ ମାଟ୍ରିକ ଫଳ ପ୍ରକାଶ ପାଇବାକୁ ଥିବା ବେଳେ ଆଜି ଜଣେ ଛାତ୍ରୀଙ୍କ ଭବିଷ୍ୟତକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଛାତ୍ରୀ ଜଣକ ସମେଟିଭ୍ ୱାନ୍ର ବିଜ୍ଞାନ ପ୍ରଶ୍ନପତ୍ରରେ ଦେଖିବାକୁ ମିଳିଛି ତ୍ରୁଟି। ଛାତ୍ରୀ ଜଣଙ୍କର କହିବା ଅନୁସାରେ ସେ ପରୀକ୍ଷାରେ ଏ ସେଟ୍ ପ୍ରଶ୍ନପତ୍ରର ଉତ୍ତର ଲେଖିଥିବା ବେଳେ ମୂଲ୍ୟାଙ୍କନରେ ଡି ସେଟ୍ ଉତ୍ତର ମୂଲ୍ୟାଙ୍କନ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ଛାତ୍ରୀ ଜଣକ ବୋର୍ଡର ଦ୍ୱାରସ୍ଥ ହେବା ସହ ବୋର୍ଡ କର୍ତ୍ତୃପକ୍ଷଙ୍କୁ ନିଜ ଭବିଷ୍ୟତର ସୁରକ୍ଷା ପାଇଁ ଗୁହାରି କରିଛନ୍ତି। ଛାତ୍ରୀ ନିଜର ଭବିଷ୍ୟତ ସୁରକ୍ଷା ପାଇଁ ପୁନର୍ବାର ମୂଲ୍ୟାଙ୍କନକୁ ତର୍ଜମା କରିବା ପାଇଁ ଆବେଦନ କରିଥିବା ବେଳେ ବୋର୍ଡ ତରଫରୁ ଏହାକୁ ଗୁରୁତର ସହ ନେଇ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସମୟ ଅଭାବରୁ କେଉଁ କଲେଜରେ ଆଡମିସନ କରିବେ ତାହାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଆଞ୍ଚଲ।
ମୋର୍ ନାଁ ହଉଛେ ଆଞ୍ଚଲ ସାର୍। ମୁଇଁ ବୁଢ଼ାରାଜା ସ୍କୁଲରେ ପଢ଼ୁଛି, ସମ୍ବଲପୁରରୁ ଆସିଥିଲି। ମୋର ପ୍ରୋବ୍ଲେମ୍ ହେଇଥିଲା କି ମୋର ଯେତେବେଲେ ମୁଇଁ SA 1 exam ଦେଇଥିଲି, ତ ମୋର୍ ସାଇନ୍ସରେ ମୋର୍ ସାଟିସ୍ଫାଏ ମାର୍କ ନାଇଁ ଥାଇ। ହେଥିଲାଗି ବେଳକୁ ମୁଇଁ ରିଚେକ୍ ଲାଗି ଅପଲୋଡ଼ କରିଥିଲି। ମୋର୍ ରିଚେକ୍ର ଆସିଛେ ଫ୍ରାଇଡ଼େ ଦିନ। ତ ମୁଇଁ ଇମିଡ଼ିଏଟଲି ଯାଇକରି ଯେତେବେଲେ ମୋର ଦେଖିଲି କି ମୋର୍ ସେଟ୍ କୋଡ଼୍ରେ ଇଆଡ଼୍ ସିଆଡ଼୍ ହେଇଛି, ଯେନ୍ଟାକି ମୁଇଁ ନାଇଁ କରି, କାହିଁକି ଆମକୁ ଆମର ସେଣ୍ଟର୍କେ କେନ୍ସି ଜିନିଷ୍ ଏଲାଉ ନାଇଁ କରାହେସି। ହ୍ୱାଇଟନର୍, ମାର୍କର୍, ପେନ୍ କିଛି କିଛି ଏଲାଉ ନାଇଁ ହୁଏ, କଟର୍ ଫଟର୍ କିଛି ନାଇଁ। ତ ମୁଇଁ କେନ୍ତା କରି କାଟ୍ମି ଆଉ ସେଟାକେ କର୍ମି ବେଲେ ମୁଇଁ ଭାବିଲି ମୋତେ ଯେତେବେଳେ ମୁଇଁ ବୋର୍ଡ଼ ଅଫିସ୍କେ ଯାଇଥିଲି ବେଲେ ମୋତେ କୁହାହେଲା କି ତୁମେ ଯ କଟକ ନିକେ, ସେନୁ ହେଲ୍ପ ମିଲିଯିବା ବୋଲିକିରି। ତ ମୁଇଁ ଆସିଥିଲି ମ୍ୟାଡ଼ାମଙ୍କର ପାଖ୍କେ କିଛି ଗୋଟେ ଆଶା ନେଇକରି। ବେଲେ ମ୍ୟାଡ଼ାମ୍ ମୋର୍ ସବୁ ରିସିଭ୍ କରିଛନ୍ ଆଉ କହିଛନ୍ ମୋତେ ଟିକେ ଟାଇମ୍, ବହୁତ ଟାଇମ୍, ଟିକେ ଟାଇମ୍ ଲାଗ୍ବା ବୋଲିକରି କହିଛନ୍। କିନ୍ତୁ ଯେହେତୁ ମୋର୍ ପରଦିନ ରିଜଲ୍ଟ ବାହାରି ଯାଉଛେ, ତାର୍ପରେ ଆମର ଏବେ ଯେନ୍ ଆମର କଲେଜ ଆଡ଼ମିସନ୍ ଲାଗି ପଲେଇ ଆସ୍ବା, ତ କଲେଜ ଆଡ଼ମିସନ୍ ଲାଗି ଆସ୍ବା, ତ ମୁଇଁ ଅଟକି ପାର୍ମି କି ହେତ୍କି ଦିନ? ମୋର୍ ତ କ୍ୟାରିୟର୍ ବର୍ବାଦ ହେଇଯାଉଛେ ନା। ମୁଇଁ ଯଦି ମୋର୍ ବର୍ଷେ ଲ୍ୟାପ୍ସ ହେଇଗଲା ବି ମୋର୍ କ୍ୟାରିୟର୍ର, ବେଲେ ମୁଇଁ ଆଉ କାଁ କରିପାର୍ମି? ତ ହେଥିଲାଗି ବେଳକୁ ମୁଇଁ ମ୍ୟାଡ଼ାମ୍କୁ କହିଥିଲି, ଅନୁରୋଧ କରିଛେ କି ମୋତେ ଇମିଡ଼ିଏଟଲି କିଛି ଗୋଟେ ଆକ୍ସନ୍ ନଉ। ମ୍ୟାମ୍ କହିଛନ୍ ଟିକେ ଟାଇମ୍ ଲାଗ୍ବା। ମ୍ୟାମ୍ ଆଶ୍ୱାସନ ଦେଇଛନ୍, ମୁଇଁ ମ୍ୟାମ୍ଙ୍କର ଉପରେ ଟିକେ ବାକି ବିଶ୍ୱାସ କରିଛେ। ଦେଖୁଁ କାଣା ହଉଛି ଯେ ତାର୍ପରେ।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।